ଭଲ ହେଲା କି ଜଣେ ବି କହୁଥିଲେ ଲିପିବା ଭିଡ଼ିଓ କର।
ଗୋବରରେ।
ହଁ। ଆଉ ପକେଇଲେ କ'ଣ ହବ?
ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ, ବହୁତ ଖୁସିରେ ଅଛୁ। ଆପଣମାନେ ଯେମିତିକି ଜାଣିଛନ୍ତି, ଆଜିଠୁ ପୁରା ମାର୍ଗଶିର ମାସ ପ୍ରଥମ ଗୁରୁବାର ଷ୍ଟାର୍ଟ ହେଲା। ଆଉ ପୁରା ତ ମାସକ ଯାକ ଏଥର ପୁରା କାମ ଲାଗି ରହିବ। ତ ମୁଁ ମାନେ ବହୁତ ପୂର୍ବ ଭିଡ଼ିଓରେ ବି, ମାନେ ନେକ୍ସଟ ଇୟର୍ ବି ମୁଁ ଆମର କେମିତି କ'ଣ ପୂଜା ହୁଏ, ମେ ବି ଗୋଟେ ଗୋଟେ ପାଳି ବୋଧେ ମୁଁ ସେୟାର କରିଛି, କାହିଁକିନା ପ୍ରିୟାଂଶୀ ବହୁତ ଛୋଟ ଥିଲା ଆଉ ତାକୁ ଧରିକି ତ ସବୁ କିଛି କରିକି ମାନେ ସବୁ ସୁଟ୍ କରିବା ସମ୍ଭବ ହେଇପାରୁନଥିଲା। ଆଉ ଏବେ ତ ଷ୍ଟାର୍ଟ କରିଛି, ଡେଲି ଡେଲି ମାନେ ଭିଡ଼ିଓ ଦେଉଛି, ଗୋଟେ ଗୋଟେ ଦିନ ମଝିରେ ବନ୍ଦ କରିଦେଉଛି। ଏମିତି ଚାଲୁ, ଦେଖିବା କେଉଁ ଦିନ କ'ଣ କେଉଁ ପରିକା ବ୍ଲଗ୍ ରହୁଛି। ତ ଏଥରକ ପ୍ରିୟାଂଶୀର ବି ଫାଷ୍ଟ ମାନେ ଅଷ୍ଟମୀ, ପୂର୍ବାଷ୍ଟମୀ ପ୍ରଥମ ଆସିବ, ପ୍ରଥମାଷ୍ଟମୀ ପ୍ରିୟାଂଶୀର। ଆଉ ଯେହେତୁ ଆଜି ଗୁରୁବାର, ତ ମୁଁ ଏଇଠି ଗାଧୁଆ ପାଧୁଆ କରିକି ଆସିକି ପୂଜା କରିବି। ମାନେ ଆଗ ସିନ୍ଦୁର ହେକା ଟିକେ ଲଗେଇଦେବି, ଅଳତା ହେକା। ଏଇଠି ମୋ ନଣନ୍ଦ ହେକା ସବୁ କଥା ହେଉଥିଲେ, ତ ମୁଁ ସାଉଣ୍ଡଟା ଅରିଜିନାଲ୍ ସାଉଣ୍ଡ ମାନେ ଭଲ୍ୟୁମ୍ଟା ମୁଁ ପୁରା କମ୍ କମ୍ କରିଦେଇଛି ଆଉ ପଛରେ ଭଏସ୍ ଦେଇଦେଉଛି, କାହିଁକିନା ସେମାନେ କ'ଣ ନାହିଁ କ'ଣ ସବୁ ଗପଗପି ହେଉଥିଲେ କି ଫୋନ୍ରେ ଗୀତ ଫୀତ ଲଗାଲଗି କରିଥିଲେ, ତ ସେ କପିରାଇଟ୍ ପଡ଼ିବ। ତ ମୁଁ ସେଥିଲାଗି ସେ ସାଉଣ୍ଡଟା ମୁଁ କାଟି ଦେଇଛି। କାଟି ଦେଇକି ନିଜେ ଭଏସ୍ରେ ଏଡ଼ିଟିଂ କରିଦେଉଛି। ଆଉ ମୁଁ ଏଇଠି ଏଥିପାଇଁ କ୍ୟାମେରା ଅନ୍ କରିକି ଅଳତା ଲଗେଇଲି କି ଜଣେ, ଆପଣମାନେ ଚାହିଁଲେ ବି କମେଣ୍ଟ ଚେକ୍ କରିପାରିବେ, ତ ମୋତେ ଜଣେ ବାର ବାର, ନାଁ ତ ମନେ ପଡ଼ୁନି, କିନ୍ତୁ ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି କି ଦିଦି, ଅଳତା ଲଗା ଭିଡ଼ିଓ କର, ଅଳତା ଲଗା ଭିଡ଼ିଓ କର। ମୁଁ ତାଙ୍କୁ ହଁ କରିବି, ହଁ କରିବି ବୋଲି କହି କହିକା ରଖିଥିଲି। ଆଜି ଯେହେତୁ ମୋର ମନେ ପଡ଼ିଗଲା କି ନାଇଁ, ଆଜି ତ ଗୁରୁବାର, ମୋତେ ଅଳତା ଲଗେଇବାର ଅଛି, ପୂଜାପୂଜି କରିବି ଆଉ ଏମିତିକି ତାଙ୍କ ଇଚ୍ଛା ବି ପୁରା କରିଦେବି ଆଉ ଅଳତା ବି ମୋର ଲଗା ହେଇଯିବ, ତ ମୁଁ ସେଥିଲାଗି ଅଳତା ଲଗେଇଦେଲି। ତ ଆପଣମାନେ କେହି କିଛି ଖରାପ କମେଣ୍ଟ ବି ଦେବେନି କି ଏଇଟା ଗୋଟେ ବ୍ଲଗ୍ରେ ନିହାତି ଦେଖେଇବା ଦରକାର କି ବୋଲି। ତ ତାଙ୍କୁ ବହୁତ ଭଲ ଲାଗିଲା। ତ ସେ ମୋ ବହୁତ ପୁରୁଣା ସବସ୍କ୍ରାଇବର। ସବସ୍କ୍ରାଇବରମାନଙ୍କୁ ତ ନେଇକି ହିଁ ମୋ ଭିଡ଼ିଓ, ମୋ ପରିବାର, ମୋ ଫ୍ୟାମିଲି ସବୁକିଛି। ତ ତାଙ୍କ ଇଚ୍ଛା ମୁଁ କେମିତି ପୁରା ନ କରିବି? ତ ମୁଁ ସେଥିଲାଗି ତାଙ୍କ ଇଚ୍ଛା ରଖିକି ଅଳତା ଲଗେଇଦେଲି ଏଇଠି କ୍ୟାମେରା ଫ୍ରଣ୍ଟରେ। ୟାପରେ ଯିବା ଆମେ ପୂଜାପୂଜି କରିବା କେମିତି କ'ଣ। ଆଜି ତ ଯେହେତୁ ପ୍ରଥମ ପାଳି, ଆମର କିଛି କରାହେବନି। କରାହେଇକି ପୂଜା ହୁଏ କ୍ଷୀରି ମାନେ ଯାଉ କି କ'ଣ ଏମିତି ନର୍ମାଲ୍ କରିକି ପୂଜା କରିକି ଖାଆନ୍ତି। କିନ୍ତୁ ମୋର ତ ଗାଧେଇଲା ବେଳକୁ ଆଜି
ଟିକେ ଲଗେଇଦେଲି, ହେଇଗଲା ଆଉ ମେକଅପ୍ ରେଡ଼ି। ଏବେ ଯିବା ପୂଜାପୂଜି କରିଦେବା।
ମୁଁ ଯେହେତୁ ଡେରିରେ ଗାଧୁଆ ଗାଧି କରିଥିଲି ନା, ତ ପାଣି ହେରିକା କିଛି ରଖିନଥିଲି। କୂଅରୁ ଗୋଟେ ପାଣି ଆଣିକି ଦେବାରୁ ମୁଁ ରୋଷେଇ କଲି, ତ ସେଥିଲାଗି ମୁଁ ଆଜି କିଛି ବି କରିନି। ତ ଆର ପାଳି ବହୁତ ସାରା କାମ।
କଣ କି ମୋ ନଙ୍ଗୁନୁ?
ଆର ପାଳିଠୁ ତ ସବୁ ଷ୍ଟାର୍ଟ, ଚିତା ପଇତା ପକାପକି ସବୁ କିଛି।
ଆଜ୍ଞା। ଯାଅ ଲଗେଇବୁ, ଯା।
ଆଉ
ଯା ଯା।
ଏଇଠି ଲିପା ଲିପି ହେଇଯାଇଛି ଆମର। ତାପରେ ଏଇଠି ଫୁଲ ହେରିକା ଥୋଇକି ମୁଁ ଠାକୁର ହେରିକା ବସା ବସି କରିକି ପୂଜାପୂଜି କରିଦେଇକି ଡାଇରେକ୍ଟ ଆମେ ଦେଖାହେବା।
ଟଗର ଫୁଲ ଏତିକି ଟଗର ଫୁଲ।
ଡାଇରେକ୍ଟ ଦେଖାହେବା ମାନେ କ'ଣ, ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ଠାକୁର ଏଠି ବସି ଯାଇଥିବେ।
ତମେ ଦୋକାନକୁ ବି ନବ?
ଆପଣମାନେ ସେମିତିକି ଫୋନ୍ ମାନେ ସେମିତି ଫୋନ୍ ସ୍କ୍ରିନ୍ରେ ହିଁ ଅନେଇକି ଥିବେ।
ନେଇନ?
ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋର ଠାକୁର ବସା, ପୂଜାପୂଜି ସବୁ କିଛି ହେଇଗଲା କମ୍ପ୍ଲିଟ୍। ଏବେ ରୋଷେଇ, ଖିଆ ପିଆ। ପ୍ରିୟାଂଶୀ ଖେଁ ଭେଁ ହେଉଛି, ତାକୁ ମ୍ୟାନେଜ୍ କରିବା, ତ ଏମିତି ସବୁ କିଛି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ହେଉଛି? ଏଇଠି ମୁଁ ଟିକେ ଦେଖେଇ ଦେଉଛି, ପୂଜା ସରିକି ଯେଉଁ ଫୁଲ ଧୂପ ଲଗେଇଛି, ତ ମୁଁ ଟିକେ ଦେଖେଇ ଦେଉଥିଲି ଆଉ ଅତି ଗୋଟେ
ତାକୁ ନାଚ ଦେଖେଇ ଦେ ଧନ। ତୋର କଣ ନାକ ଦଣ୍ଡି ଗୋଟେ ଓହଳିଛି, ଦେଖି ଦେଖି। ଇଏ ମା, ପିଜୁଳି ମଞ୍ଜି ନାଗି ଯାଇଛି। ରହ, ହଁ, ନାଚି ଦେ। ନାଇଁ, ହଉନି। ମୁଁ ଟିକେ ଉଠିକି ଦୂରକୁ ଗଲେ ହବ। ଇଏ ମାଲୋ, ରୋଗଣୀ ଲୋକଟାକୁ ଖାଲି ଖଟଉଛନ୍ତି। ଦେଖେ ଟିକେ ଟିକେ ଢକ ଢକ ନାଚି ଦବୁ। ଢକ ଢକ ଟିକେ ନାଚି ଦେ। ହଁ ଧନ, ଢକ ଢକ। ଧନ, ଟିକେ ଗୀତ ଗାଇଦେଲୁ। ଦେଖି, ଢକ ଢକ କେମିତି?
ଧନ, ଟିକେ ଢକ ଢକ ନାଚିଦେଲୁ। ହଁ, ଛାଡ଼, ଗୋଟେ ନମ କରିଦେ, ଗୋଟେ ନମ କରିଦେଲୁ ମନେଇ। ଛୁଆଟାର କ'ଣ ହେଇଛି? ତାକୁ ଶୁଆଇକି ଆସିଥିବି, ଟିକେ ସମୟ ଶୋଇଥିବ କି ନାହିଁ, ଖାଲି ହାଉଳି ହେଇକି କାନ୍ଦୁଛି। କ'ଣ ହେଉଛି କେଜାଣି, ମୁଁ ନିଜେ ବି ଜାଣିପାରୁନି। ଯାଇଛି ସେ ବାର ଘର ଠିକି। ମୁଁ ଯାଉଛି ଟିକେ ଉପମା କରିଦେବି। ଡାଲମା ବସେଇଛି, ବିମ୍ସ ଆଳୁ ଚୁନେଇକି ଥୋଇଛି। କୁଆଡ଼େ କିଛି କରିନି। କେଡ଼େ ବେଗି ହେଇଗଲାଣି, ଆସିକି 11ଟା ହେଲାଣି। କୁଆଡ଼େ କେଜାଣି ମାନେ ବେଳ ପଳଉଛି ଏତେ ଜଲ୍ଦି ଜଲ୍ଦି, ମୁଁ ନିଜେ ବି ଜାଣିପାରୁନି। ଉପମା ଟିକେ କରିକି ଖାଇଦେଲେ ଅରୁଆ ଟିକେ ଲେଟ୍ରେ ରାନ୍ଧିବା। ଆଉ ସୁଜିଟା ତତେଇକି ରଖିଦେଲେ, ଏଥିରେ ଟିକେ ବିମ୍ସ ଆଳୁ ତତା କରିବି, ଡାଲମା ଛୁଙ୍କ କରିବି, ତାପରେ ଯାଇକି ଉପମା କରିବି। ସବୁ କାମ ତୁଟେଇକି ଖାଇଲେ ମୋତେ ଟିକେ ଶାନ୍ତି ଲାଗେ। ନହେଲେ ନାହିଁ ଇଆଡ଼େ ଯଦି କାମ ଥିବ, ଖାଇପାରୁନଥିବୁ କି କିଛି ନାହିଁ, ବିରକ୍ତି ଲାଗୁଥିବ। ହଉ, ମୁଁ ଆଗ ରୋଷେଇଟା କରିଦିଏ, କାହିଁକି ନା ଝିଅ ନାହିଁ, ଭିଡ଼ିଓ କଲେ ଏନୁ ସମୟ ବି ଯିବ। ତ ମୁଁ ଆଗ ରୋଷେଇଟା କରିଦିଏ, ତାପରେ ଆମେ ବସି ପୁରା ବଢ଼ିଆ ସେ କଥା ହେବା। ଏଇଠି ମୋ ପ୍ରିୟାଂଶୀ ପାଇଁ ଆସିଛି ପଡ଼ିଶା ଘରୁ ଭାତ ତରକାରୀ। ଏଇଠି ତ ଇଏ ଖାଇଲା ବେଳେ ଯେଉଁ ରୋଲ୍ ଦେଖାଉଛି, ମୁଁ ଆସିଛି ତା ପାଇଁ ଟିକେ ଲେମ୍ବୁ ନେବାକୁ। ଲେମ୍ବୁ ନେଲେ ତାକୁ ଖୁଆଇବି। ଏଇଠି ବାପା ତ ଖାଇ ବସିଛନ୍ତି, ପଖାଳ ଭାତ ଖାଉଛନ୍ତି। ଆଉ ତତା ତତି ଟିକେ ଡାଲମା ଦେଇଦେଇଛି।
ଏ ଲେମ୍ବୁ ଖାଇବୁଟି?
ଆଳୁ ସିଝା, ବାଇଗଣ ତତା, ଟମାଟୋ ତତା, କାକୁଡ଼ି, ମୂଳା।
ଏଇଠି ନେ। ଆରି।
ସେ ତାଙ୍କର ଖାଉଛନ୍ତି।
ବସିକି ଉପମା ଆଉ କ'ଣ?
ଡାଲମା।
ଉପମା ଡାଲମା ଖିଆ ହେଉଛି। ଏ ଘର ଯାକ ଏମିତି କ'ଣ ହେଇଛି? ହେଁ।
ମୋ ଛୋଟ ପିଲା ତ। ମୁଁ ଖେଳୁଥିଲି ଘର ଯାକ। ଖାଲି କ'ଣ ଘର ବରଣ୍ଡା ଟିକେ ଦେଖୁନ।
ବରଣ୍ଡା।
ଭାତ ଖାଉଥିଲି।
ଏଟା ଗୋଟା ଗୋଟା କରିକି ଆଉ ଖାଇଦିଅ।
ହଁ, ଭୋକ ହେଲାଣି। ଟାଇମ୍ ଦେଖିଲ, 12:30 ହେଲାଣି।
12:30 ହଉ, ଆମେ ତ ସକାଳୁ କିଛି ଖାଇନୁ।
ତମେ ଆଉ ମୁଁ ସମାନେ।
ହଁ।
ମୋ ଝିଅକୁ ଖାଇବାକୁ ଦଉଛି, ତମେ କଣ କରୁଛ?
କିଛି ନାହିଁ।
ଆଉ ମତେ ବେଶୀ ଭୋକ ହବନି।
ହଁ, ଘର ଦ୍ୱାର ମାନେ କି ପରିଷ୍କାର।
ଭିଡ଼ିଓରେ ଦେଖାଉଛ, ଆହୁରି ସଜାଡ଼ିବା ବଦଳରେ ତମକୁ ଲାଜ ଲାଗିବା କଥା।
କ'ଣ ପାଇଁ ଆମକୁ ଲାଜ ଲାଗିବ? ଦେଖେଇବିନି କେମିତି ହେଇକି ପଡ଼ିଛି?
ଟିକେ ଆସିକି ଛୁଆ ସାଇଟା କରିଦେବା କି କ'ଣ ନା।
ଏଠି ଖିଆ ହେଉଛି। ଆଜି ମାର୍ଗଶିର ପ୍ରଥମ ଗୁରୁବାର।
ଆଉ ଏତିକଳୁ ଭାତ ଖାଇଲେ ଭଲ ଲାଗିବ।
ଓହୋ, ଖାଇସାରି ସଜାଡ଼ିବ ଆଉ। କର୍ତ୍ତବ ପଡ଼ିଥିଲା ବୋଲି ତାପରେ ଏଠି ଲିପା ହେଉଛି ଗୋବରରେ।
ନାଇଁ, ଗୁରୁବାର ବୋଲି ଲିପୁଛି।
ହଁ, ଗୁରୁବାର ତ ଯାହା ଲିପିବା କଥା କାଲିଠୁ ଲିପି ଦବ ନା ଆଉ। ତ ଖଣ୍ଡ ମଣ୍ଡ ପୁରା।
ଭାତ ଫାତ ପଡ଼ିକି।
ଛୋଟ ପିଲା ତ, ଆଉ କ'ଣ କରିବା? ଖାଇଲାନି, ସବୁତକ ବାନ୍ତି କରିକି ଏଠି।
ଭଲ ହେଲା କି ଜଣେ ବି କହୁଥିଲେ ଲିପିବା ଭିଡ଼ିଓ କର।
ଗୋବରରେ।
ହଁ।
ଏ ଚେକା ଚେକା କରୁଛ, ଏକାଥରେ ଗୋଟେ ମୁଠା ବଡ଼ ଗୋଲେଇ କରିଦେବ।
ଯୁଆଡୁ ହଉ ତ ଲିପିଦେଲେ ଗଲା ଆଉ।
ଆଉ।
ଏ ପରଦିନ ଲିପା ହେଇଥିଲା, କାଲି ଲିପା ହେଇଥିଲା, ପୁଣି ଆଜି ତାପରେ ଲିପିଲେ ଖାଲି ଛାଡ଼ିବ।
ଖୋଳପା ହେଇକି ଏମିତି ରହିଲେ ଥରେ ଲିପିବ, 2 3 ଦିନ 4 ଦିନରେ ଆଉ ଥରେ ଲିପିଲେ ଠିକ୍। ଏଟା ଯଦି ସମାନ ଖଦ ଖଦଡ଼ିଆ ଅଛି ଆଉ।
ହଁ, ହାଲିଆ ଏତିକି ଲିପି ଲିପି ହାଲିଆ।
ଟିକେ ଲିପିଦବ।
ଏମୁଣି ସମୁଣି ଲିପିଦେବି ନା।
ହଉ ଆସ।
ଆଉ ମୁଁ ଲିପିନି ନା।
ହଉ ଆସ।
ଆମ ବାରି କେତେ ଲିପୁ? ବାରିରେ ଲିପା ହୁଏ ଯୋଉ ବେଙ୍ଗଳା ଟାଇମରେ, ଏମୁଣି ସେମୁଣି ସବୁ ଲିପା ହବ।
କାଇଁ, ମୁଁ ଲିପିନି କି? ମୁଁ ଲିପିନି ଏଇ ଯୋଉ ଆମ୍ବ ତଳ ଯେତେବେଳେ ବେଙ୍ଗଳା ବୁଲିବାକୁ ଇଏ ହୁଏ।
ନାଇଁ, ଏବେ ସିନା ଟ୍ରାକ୍ଟରରେ ପାୱାର ଟିଲର ହେଇଯାଉ, ଏଥରେ ହେଇଯାଉଛି ପ୍ରାଚୀ ମେସିନରେ, ନହେଲେ ସେତେବେଳେ ଯୋଉ ବଳଦ ବେଙ୍ଗଳା ହୁଏ।
ସତ୍ୟାନାଶ ହେଇଗଲାଣି। ଭାତ ବସେଇକି ମୁଁ ଯାଇକି ହାଡ଼େ ଟିହିଲି ମାରୁଛି। ଯାହା ହବା କଥା ସିଏ ଆଉ। ହଉ,